ଦକ୍ଷିଣ ତଟ ଜୋନ୍ ସୃଷ୍ଟି ପରେ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା। ବିଜେଡିର ଅଭିଯୋଗ, ହାତ କାଟିଦେଲେ କେନ୍ଦ୍ର ସରକାର। କଂଗ୍ରେସ କହିଲା ନିର୍ବାଚନୀ ନିଷ୍ପତ୍ତି, ଓଡ଼ିଶାର ଦାବିକୁ ଅଣଦେଖା। ପୂର୍ବ ସରକାର ନିଷ୍ପତ୍ତି କହି କଥା ଏଡ଼ାଇଲା ବିଜେପି। ଆଦିବାସୀଙ୍କୁ ଆଶ୍ୱସ୍ତି, ଜଙ୍ଗଲ ଜମିରୁ ଉଚ୍ଛେଦ ନେଇ ପୂର୍ବ ନିର୍ଦ୍ଦେଶକୁ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। କେନ୍ଦ୍ରର ରିଭ୍ୟୁ ପିଟିସନର ଶୁଣାଣି କରି ରାଜ୍ୟକୁ ମାଗିଲେ ସବିଶେଷ ତଥ୍ୟ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୋକ୍ତି, ଆଦିବାସୀଙ୍କ ଜଙ୍ଗଲ ଜମିରେ ରହିଛି ଅଧିକାର। ମୁଖ୍ୟମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ, ଗଞ୍ଜାମରେ 200 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ, ଗୋପାଳପୁର ପୋର୍ଟ ଦ୍ୱିତୀୟ ବର୍ଥର ଉଦ୍ଘାଟନ, ଗଜପତିରେ ଚାଷୀ ମହାସମାବେଶରେ ଯୋଗଦାନ, କହିଲେ କାଳିଆ ଯୋଜନାରେ ସାମିଲ ହେବେ ଆଉ 10 ଲକ୍ଷ ଚାଷୀ। ଏବଂ ବୋର୍ଡ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ପରେ ଏବେ ଯୁକ୍ତ ଦୁଇ ପରୀକ୍ଷା ପାଇଁ କଡ଼ା ପଦକ୍ଷେପ। ପରୀକ୍ଷାର୍ଥୀଙ୍କୁ ହାତ ଘଣ୍ଟା ଓ ମୋବାଇଲ ଫୋନ୍ ମନା, ସବୁ ସେଣ୍ଟର ଜଗିବ ସିସିଟିଭି କ୍ୟାମେରା। ସେପଟେ ମାନୁଆଲି ହେବ ବୋର୍ଡ ପରୀକ୍ଷା ଓଏମ୍ଆର୍ ମୂଲ୍ୟାୟନ। ଆଦିବାସୀଙ୍କୁ ଆଶ୍ୱସ୍ତି, ଯାହାର ଜଙ୍ଗଲ ଜମି ଅଧିକାର ଆବେଦନ ଖାରଜ ହୋଇଛି ସେମାନଙ୍କୁ ବର୍ତ୍ତମାନ ପାଇଁ ଜଙ୍ଗଲରୁ ଉଚ୍ଛେଦ କରାଯିବ ନାହିଁ। କେନ୍ଦ୍ରର ରିଭ୍ୟୁ ପିଟିସନ ପରେ ଉଚ୍ଛେଦ ପାଇଁ ଥିବା ପୂର୍ବ ନିର୍ଦ୍ଦେଶକୁ ନିଜେ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ। ସବିଶେଷ ତଥ୍ୟ ଦେବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଆଦିବାସୀଙ୍କ ଜଙ୍ଗଲ ଜମିରେ ଅଧିକାର ଅଛି, ସରକାର ସୁପ୍ରିମକୋର୍ଟ ଯିବେ।
ଜଙ୍ଗଲ ଜମି ଅଧିକାର ନେଇ ଆଦିବାସୀଙ୍କ ଆବେଦନ ଖାରଜ କରିବାର ପ୍ରକ୍ରିୟା କ'ଣ ଥିଲା? ଜମି ଅଧିକାର ପ୍ରଦାନ ନେଇ କ'ଣ ପ୍ରକ୍ରିୟା ରହିଛି? ଏସବୁର ସବିଶେଷ ତଥ୍ୟ ଦିଅ। ରାଜ୍ୟଗୁଡ଼ିକୁ ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହାସହ ରାଜ୍ୟସ୍ତରୀୟ ତଦାରଖ କମିଟି ଆବେଦନ ଓ ଖାରଜ ପ୍ରକ୍ରିୟାର ତଦାରଖ ଠିକ୍ରେ କରିଛି କି ନାହିଁ ତାର ରିପୋର୍ଟ ଦିଅ। ଜଙ୍ଗଲ ଜମି ଅଧିକାର ନେଇ ଆଜି କେନ୍ଦ୍ରର ପୁନଃ ବିଚାରର ଆବେଦନର ଶୁଣାଣି କରି କୋର୍ଟ ଆଦିବାସୀଙ୍କ ଉଚ୍ଛେଦ ନେଇ ଥିବା ପୂର୍ବ ନିର୍ଦ୍ଦେଶକୁ ସ୍ଥଗିତ ରଖିଥିଲେ। ଜୁଲାଇ 10ରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ସୁପ୍ରିମକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ଯୋଗୁଁ ଦେଶରେ ପ୍ରାୟ 11,80,000 ଆଦିବାସୀ ପ୍ରଭାବିତ ହୋଇଥାନ୍ତେ। ଓଡ଼ିଶାରେ 1,22,250 ଆଦିବାସୀ ଜଙ୍ଗଲରୁ ଉଚ୍ଛେଦ ହେବା ଆଶଙ୍କା ସୃଷ୍ଟି ହୋଇଥିଲା। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଆଦିବାସୀଙ୍କର ଜଙ୍ଗଲ ଜମିରେ ଅଧିକାର ରହିଛି। ଆଦିବାସୀଙ୍କ ସ୍ୱାର୍ଥ ଲାଗି ସରକାର ସୁପ୍ରିମକୋର୍ଟ ଯିବେ।
ଜଙ୍ଗଲ ଜମି ଉପରେ ଜନ୍ମଜାତି ଭାଇ ଓ ଭଉଣୀମାନଙ୍କର ପୁରା ଅଧିକାର ଅଛି। ସେଥିପାଇଁ ଆମ ସରକାର ସୁପ୍ରିମକୋର୍ଟ ଯିବେ।
ଫରେଷ୍ଟ ରାଇଟ୍ସ ଆକ୍ଟ 2006ରୁ ଲାଗୁ ହୋଇଥିଲା। ଉଦ୍ଦେଶ୍ୟ ଥିଲା ପିଢ଼ି ପିଢ଼ି ଧରି ଜଙ୍ଗଲରେ ରହୁଥିବା ଆଦିବାସୀ ଓ ପାରମ୍ପରିକ ଅଧିବାସୀଙ୍କୁ ଜଙ୍ଗଲ ଜମି ଅଧିକାର ଦେବା। ଫେବୃଆରୀ 13 ତାରିଖରେ ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ଆଦିବାସୀମାନଙ୍କ ଜଙ୍ଗଲ ଅଧିକାର ଆଇନରେ ଜମି ଅଧିକାର ନେଇ ଆବେଦନ ଖାରଜ ହୋଇଛି, ସେମାନଙ୍କୁ ଜଙ୍ଗଲରୁ ଉଚ୍ଛେଦ କରାଯାଉ। ଏବେ ସେହି ଆଦେଶ ଉପରେ ସ୍ଥଗିତାଦେଶ ଲାଗିଛି। Bureau report, Kalinga TV.
Ganjam ଓ ଗଜପତି ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ। ଗଜପତିରେ ଚାଷୀ ମହାସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, କାଳିଆ ଯୋଜନାରେ ଆଉ 10 ଲକ୍ଷ ଚାଷୀ ସାମିଲ ହେବେ। ସେହିପରି ଗଞ୍ଜାମରେ 200 କୋଟିରୁ ଅଧିକ ଟଙ୍କାର ଶିଳାନ୍ୟାସ ସହ ଗୋପାଳପୁର ପୋର୍ଟରେ ଦ୍ୱିତୀୟ ବର୍ଥର ଉଦ୍ଘାଟନ କରିଛନ୍ତି ନବୀନ।
କାଳିଆ ଯୋଜନାରେ ସାମିଲ ହେବେ ଆଉ 10 ଲକ୍ଷ ଚାଷୀ। କ୍ଷୁଦ୍ର ନାମମାତ୍ର ଚାଷୀ, ଭାଗ ଚାଷୀ, ଭୂମିହୀନ କୃଷି ଶ୍ରମିକଙ୍କୁ ସାମିଲ କରାଯିବ। ଗଜପତି ଗାରବନ୍ଧରେ ଆୟୋଜିତ କାଳିଆ ସମାବେଶରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ନବୀନ କହିଛନ୍ତି, କେନ୍ଦ୍ରର ପିଏମ୍ କିଷାନ ଯୋଜନାରେ ଭାଗ ଚାଷୀଙ୍କ ପାଇଁ ସୁବିଧା ନାହିଁ। ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। ଗଜପତି ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ 640 କୋଟି ଟଙ୍କାର 840ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭାରମ୍ଭ କରିଛନ୍ତି।
ଛୋଟ ଚାଷୀ, ଭାଗ ଚାଷୀ, ଜମି ନଥିବା ଚାଷୀ ଓ କୃଷି ଶ୍ରମିକ ସମସ୍ତଙ୍କ ସୁବିଧା ପାଇଁ କାଳିଆ ଯୋଜନା 30 ଲାଖରୁ ଅଧିକ ଚାଷୀ ସହାୟତା ପାଇଲେଣି। ଆହୁରି 10 ଲକ୍ଷ ଚାଷୀ କାଳିଆ ଯୋଜନାରେ ସାମିଲ ହେବେ।
ଆଜି ଗଜପତି ଜିଲ୍ଲାରେ ଆମର ଏ ଚାଷୀମାନଙ୍କୁ ଯେଉଁମାନେ ବି ଅଛନ୍ତି, ତାର ଅଲରେଡ଼ି ତ ପଇସା ଦିଆ ତ ଆରମ୍ଭ ହେଇଗଲାଣି, କିନ୍ତୁ ଆଜି ଅଫିସିଆଲି ତାକୁ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଯେ ଯେଉଁ କାଳିଆ ଯୋଜନାକୁ ଆଣିଛନ୍ତି, ଏଠି ବି ଗଜପତି ଜିଲ୍ଲାରେ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖୁଛନ୍ତି ଲୋକମାନଙ୍କ ଭିତରେ, ସେଇଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି ଗଜପତି ଜିଲ୍ଲା।
କାଳିଆ ଯୋଜନାରେ ସମସ୍ତେ କେମିତି ପାଇବେ ଛାତ୍ରବୃତ୍ତି, କାଳିଆ ଛାତ୍ରବୃତ୍ତି କେମିତି ପାଇବେ, ବିନା ସୁଧରେ କେମିତି ଋଣ ପାଇବେ, ବିଭିନ୍ନ କାଳିଆ ଯୋଜନାର ଭାଗ ଚାଷୀ ଏବଂ ଯେଉଁମାନେ ଭୂମିହୀନ ଚାଷୀ ସମସ୍ତଙ୍କ ପାଇଁ ଆଜି ହୃଦୟ ଖୋଲିକିରି ଏଠି କହିଛନ୍ତି ଏବଂ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ହେଇଛି।
ଗଜପତି ଜିଲ୍ଲା ଗସ୍ତ ପୂର୍ବରୁ ଗଞ୍ଜାମ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଗୋପାଳପୁର ପୋର୍ଟରେ ଦ୍ୱିତୀୟ ବର୍ଥର ଉଦ୍ଘାଟନ କରିଛନ୍ତି। 1400 କୋଟି ଟଙ୍କା ବ୍ୟୟରେ ଏହାକୁ ନିର୍ମାଣ କରାଯାଇଛି। ନବୀନ ପଟ୍ଟନାୟକ କହିଛନ୍ତି, ଭିତ୍ତିଭୂମି ବିକାଶରେ ଯୋଡ଼ି ହୋଇଛି ଆଉ ଏକ ନୂଆ ଫର୍ଦ୍ଦ। ପର୍ଯ୍ୟଟନ ଓ ଶିଳ୍ପର ବିକାଶ ପାଇଁ ଖୋଲିଛି ନୂଆ ରାସ୍ତା। ଏହାଦ୍ୱାରା ଉତ୍ପାଦନ 2 ମିଲିୟନ ଟନ୍ରୁ 20 ମିଲିୟନ ଟନ୍କୁ ବୃଦ୍ଧି ପାଇବ। 8000 ଯୁବକ ଯୁବତୀଙ୍କୁ ନିଯୁକ୍ତି ମଧ୍ୟ ମିଳିବ। ଏହାପରେ ମୁଖ୍ୟମନ୍ତ୍ରୀ ଶେରଗଡ଼ ଗସ୍ତରେ ଯାଇ 200 କୋଟିରୁ ଅଧିକ ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ସେହିପରି ମୁଖ୍ୟମନ୍ତ୍ରୀ ସାନଖେମୁଣ୍ଡିରେ ନିର୍ମାଣ ଶ୍ରମିକଙ୍କୁ ବିଭିନ୍ନ ଯୋଜନାରେ ସରକାରୀ ସହାୟତା ପ୍ରଦାନ କରିବା ସହ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଗୋପାଳପୁର ବନ୍ଦରରେ 8000 ଲୋକ ନିଯୁକ୍ତି ପାଇବେ, ବିଶେଷ କରି ଲୋକାଲ ଲୋକ ବେଶୀ ନିଯୁକ୍ତି ପାଇବେ। ତା ସାଙ୍ଗେ ସାଙ୍ଗେ ଏଥିରେ ଏ ତିନିଟି ବର୍ଥରେ 20 ମିଲିୟନ ମେଟ୍ରିକ୍ ଟନ୍ ରପ୍ତାନୀ ଆମଦାନୀ ହେଇପାରିବ, ଇଏ ହେଇପାରିବ, ଯାହାଫଳରେ ଏଠି ଆର୍ଥିକ ଅବସ୍ଥାରେ ଉନ୍ନତି ହେବ, ଶିଳ୍ପର ବିକାଶ ହେବ ଏବଂ ଲୋକାଲ ଏରିଆରେ ମଧ୍ୟ ବିକାଶ ପାଇଁ ଇଏ ମଧ୍ୟ ସହାୟକ ହେବ।
ପ୍ରାୟ 1400 କୋଟି ଟଙ୍କାରେ ଏ ବର୍ଥ କରାଯାଇଛି। ଆହିଁରେ 8000 ଡାଇରେକ୍ଟ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟର ସୁଯୋଗ ଅଛି। ଭବିଷ୍ୟତରେ ମଧ୍ୟ ପୋର୍ଟକୁ ଡେଭଲପମେଣ୍ଟ ପାଇଁ ସେମାନେ ବି କମିଟମେଣ୍ଟ ଦେଇଛନ୍ତି। ମୋର ଆଶା ବିଶ୍ୱାସ ଗୋପାଳପୁର ପୋର୍ଟ ହେବା ଗଞ୍ଜାମ ଜିଲ୍ଲାର ଅର୍ଥନୀତିର ଦ୍ୱାର ଖୋଲିବ।
ମୁଖ୍ୟମନ୍ତ୍ରୀ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଯାଇ ମାରାଥନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା କଡ଼ାକଡ଼ି କରାଯାଇଥିଲା। ଗଜପତିରୁ ଅମୂଲ୍ୟ ରତ୍ନ ସାହୁ, ଗଞ୍ଜାମରୁ ପ୍ରକାଶ ପଟ୍ଟନାୟକ ଓ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସନ୍ତା ମାର୍ଚ୍ଚ 1 ତାରିଖରେ କାଳିଆ ଯୋଜନାରେ ଚିଠା ତାଲିକା ପ୍ରକାଶ ପାଇବ। ଏହାପରେ ହିତାଧିକାରୀଙ୍କ ତାଲିକାକୁ ନେଇ ଯାଞ୍ଚ କରାଯିବ। କାଳିଆ ଯୋଜନାରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ସୂଚନା ଦିଆଯାଇଛି। ନିକଟରେ ରାଜ୍ୟ ସରକାର ଆଉ ଅଧିକ 10 ଲକ୍ଷ ହିତାଧିକାରୀଙ୍କୁ କାଳିଆ ଯୋଜନାରେ ସାମିଲ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆବେଦନକାରୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ନାମମାତ୍ର କ୍ଷୁଦ୍ର ଭାଗଚାଷୀ, କୃଷି ଶ୍ରମିକଙ୍କୁ ତାଲିକାରେ ସାମିଲ କରାଯିବ। 35 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ଏହା ଏବେ 45 ଲକ୍ଷରେ ପହଞ୍ଚିଛି। ସେହିପରି ଏପ୍ରିଲରୁ ଦିଆଯିବାକୁ ଥିବା କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଉପରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି।
2 ଦିନ ତଳେ ଯେଉଁ କ୍ୟାବିନେଟ୍ ବୈଠକ ହୋଇଥିଲା, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ୟୁରାନ୍ସ ଦେଇଥିଲେ ଯେ କୌଣସି ଏଲିଜିବଲ୍ ବେନିଫିସିଆରୀକୁ ଆମେ ବାଦ ଦେବୁ ନାହିଁ, ସେଇ କ୍ରମରେ ଆଉ 10 ଲକ୍ଷ ଜଣଙ୍କୁ ଇନକ୍ଲୁଡ଼ କରିବା ପାଇଁ ଡିସାଇଡ଼୍ କରାଗଲା ଆମର କାଳିଆ ଯୋଜନାରେ, ଯେଉଁଟାକି ଆଗ 35 ଲକ୍ଷ ଥିଲା, ବର୍ତ୍ତମାନ ଆଉ 10 ଲାକ୍ସ ଏ ବର୍ଷ ଆଡ଼୍ କରିବା ପାଇଁ ଡିସାଇଡ଼୍ ହେଲା। ସୋ ତାର ଫେଜିଂ ଆଉଟ୍ଟା କେମିତି କରାଯିବ, ସେମାନଙ୍କର ଭେରିଫିକେସନ୍ ହରିକା କ'ଣ ହେବ, ସେ ବିଷୟରେ ଆଜି ଆଲୋଚନା କରାଗଲା ଏବଂ 1 ମାର୍ଚ୍ଚରେ ସେ ତାଙ୍କର ଡ୍ରାଫ୍ଟ ଲିଷ୍ଟ ଗୋଟେ ଆମେ ପବ୍ଲିଶ କରିବୁ ଏବଂ ତାପରେ ତାର ଭେରିଫିକେସନ୍ ଇତ୍ୟାଦି କରାଯିବ।
ପୂର୍ବତଟ ରେଳପଥର ୱାଲ୍ଟିୟର ଡିଭିଜନକୁ ଭାଙ୍ଗି ନୂଆ ସାଉଥ କୋଷ୍ଟ ରେଲୱେର ବିଜୟୱାଡ଼ା ଡିଭିଜନରେ ମିଶାଇବା ନିଷ୍ପତ୍ତି ନେଇ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା। ରାଜ୍ୟରେ ଶିଳ୍ପାୟନର ବିକାଶ ପାଇଁ ରାୟଗଡ଼ା, ଯାଜପୁର ରୋଡ, ରାଉରକେଲାରେ ନୂଆ ଡିଭିଜନ ଗଠନ ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ନିକଟରେ ଦାବି ରଖିଥିଲେ। ଏବେ ଆନ୍ଧ୍ରକୁ ଖୁସ୍ କରିବା ଭଳି କେନ୍ଦ୍ର ସରକାର ପଦକ୍ଷେପ ନେଇଥିବା କୁହାଯାଉଛି, ଯାହାକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ଓ କଂଗ୍ରେସ।
ବାଜପେୟୀ ସରକାର ବଢ଼ାଇଥିଲେ ପୂର୍ବତଟ ରେଳବାଇର କଳେବର। ଏବେ ମୋଦି ସରକାର ପୂର୍ବତଟ ରେଳବାଇର ପରିସରକୁ କମାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରେଳ ମନ୍ତ୍ରାଳୟର ନିଷ୍ପତ୍ତି ଅନୁସାରେ ୱାଲ୍ଟିୟର ଡିଭିଜନକୁ ଦି ଭାଗ କରାଯିବ। ଗୋଟିଏ ଭାଗ ପଡ଼ୋଶୀ ବିଜୟୱାଡ଼ା ଡିଭିଜନରେ ମିଶିବ, ଯାହା ନୂତନ ଭାବେ ଗଠନ ହେବାକୁ ଥିବା ସାଉଥ କୋଷ୍ଟ ରେଲୱେ ଜୋନ୍ ଅଧୀନରେ ରହିବ। ସେହିପରି ଅନ୍ୟ ଭାଗ ରାୟଗଡ଼ାରେ ଗଠନ ହେବାକୁ ଥିବା ନୂଆ ଡିଭିଜନରେ ରହିବ। ରାୟଗଡ଼ାରେ ଏହାର ମୁଖ୍ୟାଳୟ ଖୋଲିବ। ଏହା ପୂର୍ବପରି ପୂର୍ବତଟ ରେଳବାଇ ଅଧୀନରେ କାର୍ଯ୍ୟ କରିବ। କେନ୍ଦ୍ରର ଏ ନିଷ୍ପତ୍ତିକୁ ନେଇ ଓଡ଼ିଶାକୁ ଧକ୍କା ଲାଗିଛି। ପୂର୍ବରୁ ରାଜ୍ୟ ସରକାର ପ୍ରସ୍ତାବ ଦେଇଥିଲେ ଯଦି ୱାଲ୍ଟିୟର ଡିଭିଜନକୁ ପୁନର୍ଗଠନ ପ୍ରକ୍ରିୟାରେ ପୂର୍ବତଟ ରେଳପଥରୁ କାଢ଼ି ନିଆଯିବ, ତାହେଲେ ଓଡ଼ିଶାରେ 3ଟି ନୂଆ ଡିଭିଜନ ଖୋଲାଯାଉ। ଏନେଇ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଥିଲେ ମୁଖ୍ୟମନ୍ତ୍ରୀ।
ଓଡ଼ିଶାର ରେଳବାଇ କ୍ଷେତ୍ରରେ ଏହା ଏକ ବିପର୍ଯ୍ୟୟର ଘଣ୍ଟି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସୋ ଅବିକା ଅସୁବିଧା କ'ଣ ହେଲା କି ଓଡ଼ିଶାର ଇଷ୍ଟକୋଷ୍ଟ ରେଲୱେର ହାତ କାଟି ଦିଆଗଲା ଏ ପ୍ରକାର ବିଷୟ କରିକିରି।
କୁହାଯାଉଛି, ୱାଲ୍ଟିୟରକୁ ପୂର୍ବତଟ ରେଳବାଇରୁ କାଢ଼ି ନିଆଯିବା ପରେ ରାଜସ୍ୱ କମିବ। ଫଳରେ ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଅନୁଦାନ କମିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ନୂଆ ଡିଭିଜନ ଦ୍ୱାରା ରାୟଗଡ଼ା ଓ କୋରାପୁଟର ଉନ୍ନତିକରଣ ହେବ। ଏଥିସହ ନୂଆ ଡିଭିଜନ ହେଲେ କିଛି ରେଳ ଲାଇନ୍ ଦୋହରୀକରଣ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ। ଏ ନିଷ୍ପତ୍ତି ପୂର୍ବ ସରକାରର କହି ନିଜ ମୁଣ୍ଡରୁ ଦୋଷ ଖସାଇବାକୁ ଉଦ୍ୟମ କରିଛି ବିଜେପି।
ଦେଖନ୍ତୁ, ଆଜି ଏ ଯେଉଁ ଘଟଣା ଘଟିଛି, ଏ ଘଟଣା ଆପଣଙ୍କର ଆନ୍ଧ୍ର ରିଅର୍ଗାନାଇଜେସନ୍ ଆକ୍ଟ ଆଧାରରେ ହେଇଛି, ଯେଉଁଟାକି କଂଗ୍ରେସ ସରକାରରେ ଥିବା ସମୟରେ ଆଇଟମ୍ 8 ଅଫ୍ ସେଡ୍ୟୁଲ୍ 13 ହିସାବରେ ହେଇଥିଲା। ସେଥିରେ ସେ କହିଥିଲେ ଯେ ରିଅର୍ଗାନାଇଜରେ ତାର ପାର୍ଟ ଯେତକ ଅଛି ଦେବୁ। ତେଣୁ ୟାର ଉତ୍ତର ପ୍ରକୃତରେ ଆପଣ ପ୍ରଥମେ କଂଗ୍ରେସକୁ ପଚାରିବା ଦରକାର।
ନିର୍ବାଚନ ଭିତ୍ତିକ ଡିଭିଜନ ହେବା କଥା ନୁହଁ। ବର୍ତ୍ତମାନ ସାଧାରଣ ନିର୍ବାଚନ ଆସିଛି, ଏ ସମୟରେ ଡିଭିଜନ କରି ହେବାଟା ଉଚିତ ହେଲା ନାହିଁ। ଓଡ଼ିଶା ରାଜ୍ୟର ଯେଉଁ କ୍ଲେମ୍ ରହିଛି ତାକୁ ମାନିନାହାନ୍ତି, ଓଡ଼ିଶା ରାଜ୍ୟକୁ ଅବହେଳା କରିଛନ୍ତି। ଓଡ଼ିଶାର ଯେଉଁ ନୂଆ ଡିଭିଜନ ଗୁଡ଼ାକ କରିବା ପାଇଁ ଦିଆଯାଇଥିଲା ଦାବି, ତାକୁ ଭୂକ୍ଷେପ କରିନାହାନ୍ତି।
ପୂର୍ବରୁ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ୱାଲ୍ଟିୟର ଡିଭିଜନ ପୂର୍ବତଟ ରେଳପଥ ଅଧୀନକୁ ଆସିଥିଲା। କୋରାପୁଟଠାରୁ ଆରମ୍ଭ କରି ରାୟଗଡ଼ା ସମେତ ଓଡ଼ିଶାରୁ ପ୍ରାୟ 30ରୁ ଅଧିକ ରେଳ ଷ୍ଟେସନ ଏହା ଅଧୀନରେ ରହିଛି। ଏବେ ମୋଦି ସରକାର ପୂର୍ବତଟ ରେଳପଥର ପରିସରକୁ କମାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ଚିତ୍ତରଞ୍ଜନ କର ଓ କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକ ରିପୋର୍ଟ, କଳିଙ୍ଗ ଟିଭି।
39ତମ ୱାର୍ଲଡ କଂଗ୍ରେସ ଅଫ୍ ପୋଏଟ୍ସ WCPର ସେକ୍ରେଟେରିଏଟ୍ ଅଫିସ୍ କିସ୍ କ୍ୟାମ୍ପସ୍ ପରିସରରେ ଉଦ୍ଘାଟିତ ହୋଇଛି। WCP O WASC executive board member Jacob Isaac O doctor R K ଦାସଙ୍କ ଉପସ୍ଥିତିରେ 39ତମ ୱାର୍ଲଡ କଂଗ୍ରେସ ଅଫ୍ ପୋଏଟ୍ସର ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତ ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିସହ WCPର ୱେବସାଇଟ୍ ମଧ୍ୟ ଉନ୍ମୋଚିତ ହୋଇଛି। ଏହି ସେକ୍ରେଟେରିଏଟ୍ 24 ଘଣ୍ଟା କାର୍ଯ୍ୟ କରିବ। 39ତମ WCP ଆସନ୍ତା ଅକ୍ଟୋବର 2ରୁ 6 ତାରିଖ ଯାଏ କିଟ୍ ଏବଂ କିସ୍ରେ ଅନୁଷ୍ଠିତ ହେବ। ଏଥିରେ 75ଟି ଦେଶର ପ୍ରାୟ 1000 କବି ଓ ଲେଖକ, ନୋବେଲ ବିଜେତା ଏବଂ ପୁରା ଦେଶରୁ 2000 ପ୍ରତିନିଧି ଯୋଗଦେବେ। ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ନେଇ ଉଭୟ କିସ୍ ଏବଂ କିଟ୍ ପ୍ରସ୍ତୁତ। WCP executive board member Jacob Isaac ଏଭଳି ପ୍ରସ୍ତୁତିର ପ୍ରଶଂସା କରିଛନ୍ତି। ଏ ଅବସରରେ ଡକ୍ଟର ସାମନ୍ତ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ସମଗ୍ର ବିଶ୍ୱରୁ କବି ଓ ସାହିତ୍ୟିକ ଯୋଗ ଦେଉଥିବାରୁ WCP ଶିକ୍ଷା ବିନିମୟ ଦିଗରେ ସହାୟକ ହେବ। ଏଥିସହିତ ଏଭଳି ଆୟୋଜନ ନିଶ୍ଚିତ ଭାବେ ଆମ ରାଜ୍ୟ ଓ ଦେଶର କବି ଓ ଲେଖକଙ୍କୁ ବେଶ ପ୍ରୋତ୍ସାହିତ କରିବ।
This is in fact a World Congress of Poets. It's organized by World Academy of Arts and Culture, and we have a president for World Congress of Poets every year. And this year we got a blessed person, a great person, Dr. Samanta. So we are going to do it October 2nd onwards. We are expecting more than 2,000 delegates from different parts of the world.
Doctor Samanta inaugurate କଲେ ଯେ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର WACର ମିଷ୍ଟର ଜାକବଙ୍କର ପ୍ରେଜେନ୍ସରେ। ତ ଏ ସେକ୍ରେଟେରିଏଟ୍ ଡେଡିକେଟେଡ୍ ସେକ୍ରେଟେରିଏଟ୍ ବର୍ତ୍ତମାନ ଆମର ୱାର୍ଲଡ କଂଗ୍ରେସ ଅଫ୍ ପୋଏଟ୍ ଯେଉଁ ଆମେ ସେଲିବ୍ରେଟ୍ କରିବା ପାଇଁ ଯାଉଛୁ, ବହୁତ ମେଗା ଲିଟରାରୀ ଇଭେଣ୍ଟ କିସ୍ କ୍ୟାମ୍ପସରେ, ଏଇଟା ଗୋଟା ଓଡ଼ିଶା ପାଇଁ ଗୋଟେ ଗର୍ବର କଥା।
ଆସନ୍ତା 6 ତାରିଖରେ କଂଗ୍ରେସ ପିଇସି କମିଟି ବୈଠକ ବସିବ। ଏଥିରେ ପିସିସି ସଭାପତି, ଜିଲ୍ଲା ସଭାପତିଙ୍କ ସମେତ ଦଳର ବରିଷ୍ଠ ନେତା ଯୋଗଦେବେ। ଦଳର ପିଇସି କମିଟି ବୈଠକରେ ସ୍କ୍ରିନିଂ କମିଟି ସଦସ୍ୟ ମଧ୍ୟ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ଏ ବୈଠକରେ ପ୍ରାର୍ଥୀ ଚୟନ ଉପରେ ଆଲୋଚନା କରାଯିବ। ଇସ୍ତାହାର କମିଟି, ସ୍କ୍ରିନିଂ କମିଟି ବୈଠକ ପରେ ଦଳୀୟ ପ୍ରାର୍ଥୀ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଦିଲ୍ଲୀରେ ଦଳର ଚିଫ୍ ଇଲେକ୍ସନ କମିଟି ବା ସିଇସି କମିଟି ବୈଠକ ପରେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ।
ବୋର୍ଡ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ପରେ ଯୁକ୍ତ ଦୁଇ ପରୀକ୍ଷା ପାଇଁ କଡ଼ା ପଦକ୍ଷେପ। ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କୁ ସେଣ୍ଟରକୁ ହାତ ଘଣ୍ଟା ଓ ମୋବାଇଲ ଫୋନ୍ ନେବା ମନା। ସବୁ ସେଣ୍ଟର ଜଗିବ ସିସିଟିଭି କ୍ୟାମେରା। ଆସନ୍ତା 7 ତାରିଖରୁ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ଏଥର ମ୍ୟାଟ୍ରିକ୍ ପରୀକ୍ଷା ଓଏମ୍ଆର୍ ସିଟ୍ ମ୍ୟାନୁଆଲି ମୂଲ୍ୟାଙ୍କନ ପାଇଁ ନିଷ୍ପତ୍ତି ହୋଇଛି।
ଆସନ୍ତା 7 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଏଥର କପି ରୋକିବାକୁ ନିଆଯିବ ବଡ଼ ପଦକ୍ଷେପ। ପରୀକ୍ଷା କେନ୍ଦ୍ରକୁ ଜଗିବ ସିସିଟିଭି କ୍ୟାମେରା। ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ହଲ୍କୁ ହାତ ଘଣ୍ଟା ଏବଂ ମୋବାଇଲ ଫୋନ୍ ନେବା ମନା। ପ୍ରତି ଘଣ୍ଟାରେ ଛାତ୍ରଛାତ୍ରୀଙ୍କୁ ସମୟ ବାବଦରେ ସୂଚନା ଦିଆଯିବ। ପ୍ରଶ୍ନପତ୍ରରେ ଥିବା ବାରକୋଡ୍, ସିକ୍ୟୁରିଟି କୋଡ୍ରୁ କେଉଁ ପ୍ରଶ୍ନପତ୍ର କେଉଁ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିଲା, କିଏ ଇନଭିଜିଲେଟର ଥିଲେ, ଏ ସମସ୍ତ ତଥ୍ୟ ଜଣାପଡ଼ିବ। ପ୍ରଶ୍ନପତ୍ରରେ ପରୀକ୍ଷାର୍ଥୀଙ୍କୁ ରୋଲ୍ ନମ୍ବର ଲେଖିବା ପାଇଁ ନିର୍ଦ୍ଦେଶ ରହିଛି।
ଆମେ ବର୍ତ୍ତମାନ ପ୍ରତ୍ୟେକ କୋଶ୍ଚିନ୍ ପେପରରେ ଏଭଳି ସିକ୍ୟୁରିଟି କୋଡ଼୍ ଦେଉଛୁ କି କେଉଁ ଛାତ୍ର ସେ କୋଶ୍ଚିନ୍ଟାକୁ ଧର କୌଣସି ବଦମାସି କରି ଫଟୋ ଉଠେଇଲା, he can be pinpointed ଏବଂ ସେ ରୁମ୍ର ଯେ ଇନଭିଜିଲେଟର ବି ଜଣାପଡ଼ିଯିବ, କେଉଁ ସେଣ୍ଟର ଜଣାପଡ଼ିଯିବ। ଏକ୍ଜାମ୍ ହଲ୍ରେ ସେମାନେ ଘଣ୍ଟା ଯଦିଓ ଲଗାଉନାହାନ୍ତି, ପ୍ରତି ଘଣ୍ଟାରେ ଇନଭିଜିଲେଟର କହିବେ କି ଏଇଟା ଆରମ୍ଭ ହେଲା ଆଉ ଘଣ୍ଟାଏ ଘଣ୍ଟା ଟାଇମ୍ ହେଲା, ସେଇଟା କହୁଛନ୍ତି। କାରଣ ଆଜିକାଲି କୌଣସି ପ୍ରକାର ଚାନ୍ସ ନେଇହେବନି, କେଉଁ ଘଣ୍ଟାରେ ଆଜିକାଲି କେଉଁଠି କ'ଣ ଥିବ। None of the electronic gadget should be allowed.
ଏଥର ଯୁକ୍ତ ଦୁଇ କଳା, ବିଜ୍ଞାନ ଏବଂ ବାଣିଜ୍ୟରେ ମୋଟ 3,69,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ 1091ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏଯାଏଁ 936 କେନ୍ଦ୍ରରେ ଲାଗିଛି ସିସିଟିଭି କ୍ୟାମେରା। ମୋଟ 202ଟି ହବ୍ ହୋଇଛି। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ପାଇଁ ହବ୍ଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ପରୀକ୍ଷା ଦିନ ହିଁ ହବ୍ରୁ ପୋଲିସ ସହାୟତାରେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚିବ। ସେପଟେ ମ୍ୟାଟ୍ରିକ୍ ପରୀକ୍ଷାକୁ ଆହୁରି କଡ଼ାକଡ଼ି କରିବା ପାଇଁ ଆସନ୍ତା ବର୍ଷରୁ ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ସେଠି ଆହୁରି ଅଧିକ ବ୍ୟବସ୍ଥା କରାହେଇଛି, ସବୁ ରୁମ୍ରେ ସିସିଟିଭି ଲାଗିଛି। ଏଇଟା ଗୋଟେ ମ୍ୟାସିଭ୍ ସ୍କେଲ୍ ହେଉଛି ବହୁତ ସ୍କୁଲରେ, ତେଣୁ ସିସିଟିଭି ଏ ବର୍ଷ ଲଗାଇ ହେଲାନି, ନେକ୍ସଟ ଇୟର୍ଠୁ ଲାଗିବ। ସବୁ ସ୍କୁଲ ପରୀକ୍ଷା ହଲ୍ ମାନଙ୍କରେ ସିସିଟିଭି ନେକ୍ସଟ ଇୟର୍ଠୁ ଲାଗିବ।
ମ୍ୟାଟ୍ରିକ୍ ପରୀକ୍ଷାରେ ତ୍ରୁଟି ସ୍ୱୀକାର କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଓଏମ୍ଆର୍ ସେଟ୍ରେ ଡି ସେଟ୍ ପ୍ରଶ୍ନପତ୍ର ନାହିଁ, ତେଣୁ ଏଥର ପରୀକ୍ଷା ଖାତା ମାନୁଆଲି ଦେଖିବା ପାଇଁ ବିଭାଗ ନିଷ୍ପତ୍ତି ନେଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭୁବନେଶ୍ୱରରେ ଓଡ଼ିଆ ଭାଷା ଆନ୍ଦୋଳନ ତରଫରୁ କଳିଙ୍ଗ ଟିଭିର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଖଟୁଆ ଏବଂ କଳିଙ୍ଗ ଟିଭି ପ୍ରତିନିଧି ଅରୁନ୍ଧତୀ ମଲ୍ଲିକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏ ଅବସରରେ ମହାନ ସ୍ୱାଧୀନତା ସଂଗ୍ରାମୀ ହଟନାଥ ମଙ୍ଗରାଜ, ଭାଷା ଆନ୍ଦୋଳନ ସଭାପତି ପ୍ରଦ୍ୟୁମ୍ନ ଶତପଥୀ, ଭାଷା ଆନ୍ଦୋଳନ ଆବାହକ ପବିତ୍ର ମହାରଥା ଏବଂ ବହୁ ଭାଷାପ୍ରେମୀ ଉପସ୍ଥିତ ଥିଲେ। ଦାବି ପୂରଣ ପରେ ଭାଷା ଆନ୍ଦୋଳନର 878 ଦିନ କଳା ପତାକା ଅଭିଯାନ ସରିଥିଲା। ଭାଷା ଆନ୍ଦୋଳନର ଦାବି ଥିଲା ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଆଇନ ପ୍ରଣୟନ ଓ ଆଇନ ଉଲ୍ଲଂଘନକାରୀଙ୍କୁ ଦଣ୍ଡବିଧାନ। ଏହି ଅଭିଯାନକୁ ସମଗ୍ର ଭାରତବର୍ଷରେ ଥିବା ଓଡ଼ିଆଙ୍କ ପାଖରେ ଗଣମାଧ୍ୟମ ପହଞ୍ଚାଇଥିଲା, ଯାହାଫଳରେ ସାରା ଦେଶରେ ଓଡ଼ିଆ ଭାଷା ପ୍ରୀତି ଜାଗ୍ରତ ହୋଇପାରିଥିଲା ଏବଂ କଳା ପତାକାର ଦାବି ପୂରଣ ହୋଇପାରିଥିଲା ବୋଲି କଳା ପତାକା ସଭାପତି ପ୍ରଦ୍ୟୁମ୍ନ ଶତପଥୀ କହିଛନ୍ତି। ଏ ଅବସରରେ କଳିଙ୍ଗ ଟିଭିର ଉଦ୍ୟମକୁ ଭାଷା ଆନ୍ଦୋଳନର ସଦସ୍ୟମାନେ ବେଶ ପ୍ରଶଂସା କରିଥିଲେ।
ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଯେତେବେଳେ ଥିଲେ, ମୁଁ ତାଙ୍କରି ସମୟର ଲୋକ। ବୋଲଗଡ଼ରେ ଯାଇକରି ଗୋଟିଏ ଆମେ ଭାଷା ଆନ୍ଦୋଳନ ପାଇଁ ପ୍ରଥମେ ଶୁଭ ଦେଲୁ। ଏଇଟା 1954 ମସିହା। ମୁଁ ମଧ୍ୟ ଚାରିଥର ଚାଲିକିରି ଆସିଛି ସେକ୍ରେଟେରିଏଟରୁ ଇଏ ପର୍ଯ୍ୟନ୍ତ। ଆମ ଭାଷା ଆନ୍ଦୋଳନ ତ କଳିଙ୍ଗ ଟିଭି ତ ଆମର ଗୋଟିଏ ପ୍ରଥମ ଇଏ ସବୁ କଥା କରୁଛି ଏବଂ ମୁଁ ମଧ୍ୟ ତାଙ୍କୁ ଆଜି ତାଙ୍କୁ ଆଶୀର୍ବାଦ କରିବାକୁ ମୋତେ ଆଣିଛନ୍ତି ଏବଂ ମୋ ହୃଦୟ ମଧ୍ୟ ଆସିଛି।
878 ଦିନରେ ଯେଉଁ କଳାପତାକା ଅଭିଯାନ, ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଆଇନ ପ୍ରଣୟନ ଏବଂ ଆଇନ ଉଲ୍ଲଂଘନ ଦଣ୍ଡବିଧାନ, ଏଇ ଦାବି ନେଇ ଯେଉଁ ଆନ୍ଦୋଳନ ହେଇଥିଲା, ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଆଇନ ପ୍ରଣୟନ ହେଲା, ଆଇନ ଉଲ୍ଲଂଘନ ହେଲା ଏବଂ ପରଦିନ ଓଡ଼ିଶାର ମନ୍ତ୍ରିମଣ୍ଡଳ ତାର ନିଷ୍ପତ୍ତି ନେଲା ଯେ ଯେଉଁ ସବୁ କର୍ମଚାରୀ ଭଲ ଓଡ଼ିଆରେ କାମ କରିବ ତାକୁ ପୁରସ୍କୃତ କରାଯିବ, ଯିଏ ତ୍ରୁଟି କଲା ତାକୁ ଦଣ୍ଡିତ କରାଯିବ।
ଗଣମାନଙ୍କର ଯେଉଁ ପ୍ରତ୍ୟେକ ଦିନ କଳାପତାକା ଅଭିଯାନ ଚାଲିଥିଲା ଏବଂ ଗଣମାଧ୍ୟମର ଏଇ ଇଏ ଫଳରେ ସରକାର ଚାରି ଚାରି ଥର ବିଧାନସଭାରେ ଯେଉଁ ଆଇନକୁ ସଂଶୋଧନ କଲେ ଏବଂ 19/9/2018 ମସିହାରେ ସମ୍ପୂର୍ଣ୍ଣ ଭାବରେ ଆଇନଟିକୁ ପ୍ରଣୟନ କଲେ।
ବା ପାରିତ କଲେ ଏବଂ ଗତକାଲି ସରକାର କ୍ୟାବିନେଟ୍ରେ ସେ ଯେଉଁଟା ପ୍ରଣୀତ ହେଲା ତାକୁ ଗ୍ରହଣ କରିଛନ୍ତି।
ଦକ୍ଷିଣ ତଟ ଜୋନ୍ ସୃଷ୍ଟି ପରେ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା। ବିଜେଡିର ଅଭିଯୋଗ, ହାତ କାଟିଦେଲେ କେନ୍ଦ୍ର ସରକାର। କଂଗ୍ରେସ କହିଲା ନିର୍ବାଚନୀ ନିଷ୍ପତ୍ତି, ଓଡ଼ିଶାର ଦାବିକୁ ଅଣଦେଖା। ପୂର୍ବ ସରକାର ନିଷ୍ପତ୍ତି କହି କଥା ଏଡ଼ାଇଲା ବିଜେପି। ଆଦିବାସୀଙ୍କୁ ଆଶ୍ୱସ୍ତି, ଜଙ୍ଗଲ ଜମିରୁ ଉଚ୍ଛେଦ ନେଇ ପୂର୍ବ ନିର୍ଦ୍ଦେଶକୁ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। କେନ୍ଦ୍ରର ରିଭ୍ୟୁ ପିଟିସନର ଶୁଣାଣି କରି ରାଜ୍ୟକୁ ମାଗିଲେ ସବିଶେଷ ତଥ୍ୟ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୋକ୍ତି, ଆଦିବାସୀଙ୍କ ଜଙ୍ଗଲ ଜମିରେ ରହିଛି ଅଧିକାର। ମୁଖ୍ୟମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ, ଗଞ୍ଜାମରେ 200 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ, ଗୋପାଳପୁର ପୋର୍ଟ ଦ୍ୱିତୀୟ ବର୍ଥର ଉଦ୍ଘାଟନ, ଗଜପତିରେ ଚାଷୀ ମହାସମାବେଶରେ ଯୋଗଦାନ, କହିଲେ କାଳିଆ ଯୋଜନାରେ ସାମିଲ ହେବେ ଆଉ 10 ଲକ୍ଷ ଚାଷୀ। ଏବଂ ବୋର୍ଡ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ପରେ ଏବେ ଯୁକ୍ତ 2 ପରୀକ୍ଷା ପାଇଁ କଡ଼ା ପଦକ୍ଷେପ। ପରୀକ୍ଷାର୍ଥୀଙ୍କୁ ହାତ ଘଣ୍ଟା ଓ ମୋବାଇଲ ଫୋନ୍ ମନା। ସବୁ ସେଣ୍ଟର ଜଗିବ ସିସିଟିଭି କ୍ୟାମେରା। ସେପଟେ ମାନୁଆଲି ହେବ ବୋର୍ଡ ପରୀକ୍ଷା ଓଏମ୍ଆର୍ ମୂଲ୍ୟାୟନ।